ତୃତୀୟ ଦିନରେ ପହଞ୍ଚିଛି ଶିକ୍ଷକଙ୍କ ଆନ୍ଦୋଳନ। ନା ଅଛି ବର୍ଷାକୁ ଖାତିର ନା ଘଡ଼ଘଡ଼ିକୁ। ଅହରାତ୍ର ଧାରଣାରେ ବସିଛନ୍ତି 50,000ରୁ ଅଧିକ ଶିକ୍ଷକ ଏବଂ ଅଧ୍ୟାପକ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଶିକ୍ଷକମାନେ ବଜ୍ର ଶପଥ ନେଇଛନ୍ତି। ଓଡ଼ିଶା ସ୍କୁଲ କଲେଜ ମିଳିତ ଶିକ୍ଷକ ମଞ୍ଚ ପକ୍ଷରୁ ଭୁବନେଶ୍ୱର ପିଏମ୍ଜିରେ ଚାଲିଛି ଅହରାତ୍ର ବିକ୍ଷୋଭ ଏବଂ ଧାରଣା। ରାଜ୍ୟର ସବୁ ବ୍ଲକଗ୍ରାଣ୍ଟ ସ୍କୁଲର ଶିକ୍ଷକ ଏବଂ କଲେଜ ଅଧ୍ୟାପକମାନେ ଏକାଠି ହୋଇଛନ୍ତି। ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକ କହିଛନ୍ତି। ଅଧିକା ଆଲୋଚନା ପାଇଁ ସିଧାସଳଖ ଯିବା ଲୋଅର ପିଏମ୍ଜିକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଆମେ ପୂର୍ବରୁ ଯେମିତି କଥା ହେଉଥିଲେ, ତୃତୀୟ ଦିନରେ ପହଞ୍ଚି ସାରିଛି ଶିକ୍ଷକମାନଙ୍କର ଏହି ଆନ୍ଦୋଳନ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବିଭାଗୀୟ ଅଧିକାରୀ କିମ୍ବା ନେତା ମନ୍ତ୍ରୀ କେହି ବି ସେମାନଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ ହୋଇନାହାନ୍ତି। କିଛି ସୂଚନା ମିଳୁଛି କି ବର୍ତ୍ତମାନ ଶିକ୍ଷକ ସଂଘ ତରଫରୁ କେତେଜଣ ବୈଠକ କିମ୍ବା କମିଟି କରି ସେମାନଙ୍କୁ ଯାଇକି ସାକ୍ଷାତ କରିବେ?
ବନ୍ଦିତା, ବର୍ତ୍ତମାନ ମୁଁ କହି ରହିବାକୁ ଚାହେଁ, ପ୍ରକୃତିର ଲୁଚକାଳ ଖେଳ ଭିତରେ ଆନ୍ଦୋଳନ ଚାଲିଛି। କେତେବେଳେ ବର୍ଷା, କେତେବେଳେ ଖରା। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ବସ୍ତା ଜୋରଦାର ଆନ୍ଦୋଳନ କରୁଛନ୍ତି ଏବଂ ବସିଛନ୍ତି। ସେଇ ଦୃଢ଼ ନିଶ୍ଚିତ ସେମାନେ ଯେ ଦୃଢ଼ ଭାବରେ ସେମାନେ ଗୋଟେ ଦାବି ରଖିକି ବସିଛନ୍ତି ଯେ ନିଶ୍ଚିତ ଭାବରେ ଏଥର କିଛି ଗୋଟେ ବାହାରିବ ଆଉଟପୁଟ୍ ଏବଂ ଏଇ ଆନ୍ଦୋଳନକୁ ଏଇଠି ସମାପ୍ତ କରିବୁ ଏବଂ ଆଉ ଆଗକୁ ବଢ଼େଇବୁନି, ଆମର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିକି ଆମର ଯେଉଁ ଦାବି ଥିଲା ତାକୁ ହାସଲ କରିକି ଯିବୁ। ଆଉ ଗୋଟେ କଥା ହେଉଛି, ଆମ ପାଖରେ ଯାହା ଖବର ଅଛି, ଆଜି ସରକାର ବୋଧେ ଦୁଇ ଜଣିଆ ପ୍ରତିନିଧି ଦଳ ଏଠି ପଠେଇବେ, ଯେ ସଞ୍ଜୟ ଦାସବର୍ମା ଅଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ସେମାନେ ଆଲୋଚନା କରିବାକୁ ଆସି ଆମ ସାଙ୍ଗରେ ଅଛନ୍ତି ଶିକ୍ଷକ ପ୍ରତିନିଧିମାନେ, ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ସରକାରଙ୍କ ତରଫରୁ କିଛି ପ୍ରତିନିଧି ଆସିବାର ଅଛି କି, ଏଇଠି ଆଲୋଚନା କରିବାର ଅଛି କି, କିମ୍ବା ତାଙ୍କୁ କିଛି ଡକାଯାଇଛି କି ସରକାରୀ ସ୍ତରରେ। ପ୍ରକାଶ ବାବୁ, କ'ଣ କହିବେ, ଆପଣଙ୍କୁ ଡକାଯାଇଛି କି କିମ୍ବା ସରକାରଙ୍କ କିଛି ପ୍ରତିନିଧି ଆସିବାର କାର୍ଯ୍ୟକ୍ରମ ଅଛି?
ଆମକୁ ଡକାଯାଇ ନାହିଁ କେଉଁଠି ଆଲୋଚନା କରିବା ପାଇଁ। ଯାହା ଆମେ ଏଇ ଆମର ଆରକ୍ଷୀ ବନ୍ଧୁମାନଙ୍କ ଠାରୁ ଖବର ପାଇଛୁ, ଓଡ଼ିଶାର ଦୁଇ ଜଣ ବିଧାୟକ ଆସିବା ପାଇଁ ସେ ତାଙ୍କର କହିଛନ୍ତି 10:30 11ଟା ପରେ। ଆମେ କାହାକୁ ଆସିବା ପାଇଁ ମନା କରିନାହୁଁ। ଅତିଥିଙ୍କୁ ନିମନ୍ତ୍ରଣ କରିବା ଆମ ସଂସ୍କୃତିର ଧର୍ମ। ତେଣୁ ସେ ଯାହା ଆସିବେ କହିବେ, ଶିକ୍ଷକମାନଙ୍କ ଆଗରେ କହିବେ। ଆମର ଯେଉଁ କଥା, ଯେଉଁ ମୁଦ୍ଦା ରଖିଛୁ ଯେ ଓଡ଼ିଶାରୁ ବ୍ଲକଗ୍ରାଣ୍ଟ ଭଳି କୁତ୍ସିତ ପ୍ରଥାକୁ ଉଚ୍ଛେଦ କରି ସମସ୍ତଙ୍କୁ ପୂର୍ଣ୍ଣ ପ୍ରତ୍ୟକ୍ଷ ଅନୁଦାନ ଚାକିରି ସର୍ତ୍ତାବଳୀ ସହିତ ନ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ସେ ମୁଦ୍ଦାକୁ ଆମେ ରଖିବୁ।
ଗୋଲକ ବାବୁ, ଆପଣ ପାଖକୁ ଆସିବେ, ଆଲୋଚନା କୋଉ ପାର୍ଟକୁ ଆପଣ ଧ୍ୟାନ ଦେବେ? ଏମିତି ସାଉଁଳେଇକି ଆଡଜଷ୍ଟ କରିଦେଲେ ଆପଣ ଛାଡ଼ିଦେବେ କି ନା ଏଥର ଗୋଟେ ଡିମାଣ୍ଡ ରଖିବେ ଯେ ପୁରା କ୍ଲିୟର କର ଆମେ ଯିବୁ, ଆଉ ଏମିତି ସାଧା ଆଡଜଷ୍ଟ କରନି?
ଯେଉଁ ଦୁଇ ଜଣ ବିଧାୟକ ଆସୁଛନ୍ତି, ସେଇ ଦୁଇ ଜଣ ଆମର ଇଣ୍ଟର ମିନିଷ୍ଟର କମିଟିର ମନ୍ତ୍ରୀ ଥିଲାବେଳେ ଥିଲେ। ସେମାନେ ଯେଉଁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରୁ ସରକାର ଓହରି ଯାଇଛି। ତେବେ ଆଜି ଏଠି ଆସି ସେମାନେ କ'ଣ କହୁଛନ୍ତି ଆମେ ଦେଖିବୁ। କିନ୍ତୁ ଗୋଟିଏ ସ୍ପଷ୍ଟ ମତ ରଖିବା ପାଇଁ ଚାହେଁ, ଏ ସଂଗଠନର ଧର୍ମ ଯାହା, ମଞ୍ଚର ଧର୍ମ ଯାହା, ଠୋସ୍ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଏଠୁ ଉଠିବାର ପ୍ରଶ୍ନ ଉଠୁନି।